Kalinga TV in association with Kunikatha Patrika presents Kunakuni Katha.
Hi friends, କୁନାକୁନି କଥାର ଆଉ ଏକ ନୂଆ ଏପିସୋଡ଼କୁ ମୁଁ welcome କରୁଛି ପୁତୁଲ। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। ଆଜିର ଅଧ୍ୟାୟରେ ଅଛି କୁନି ପ୍ରତିଭା ଶିବାନୀ ପାଣ୍ଡେଙ୍କ ପ୍ରତିଭା କଥା, ତୁମ ପାଇଁ ଗପ, ପୁଷି କଥାରେ ଟୁସି ଦେଲା ହସି, ଆମ ସଂସ୍କୃତିରେ ରଥଯାତ୍ରା, ଆଉ କବି ଜୟଲକ୍ଷ୍ମୀଙ୍କ କୁନି କବିତା ରଥଯାତ୍ରା। ସାଙ୍ଗମାନେ, ଜାଣିଛ, ଆଜିର କୁନି ପ୍ରତିଭାରେ ଆମେ ଯାହାଙ୍କୁ ଭେଟିବା ସେ ହେଉଛନ୍ତି ଶିବାନୀ ପାଣ୍ଡେ। ସେ ଅତି ସୁନ୍ଦର ନୃତ୍ୟ କରନ୍ତି। ଯେତେ ଭଲ ନୃତ୍ୟ କରନ୍ତି, ସେ ସେତେ ଭଲ ପାଠ ବି ମଧ୍ୟ ପଢ଼ନ୍ତି। ଗଣିତ ଓ ଇଂରାଜୀରେ ସେ ଏକ ନମ୍ବର। ଡେରି ନକରି ଚାଲନ୍ତୁ ତାଙ୍କୁ ଭେଟିବା ଆମର କୁନି ପ୍ରତିଭା ସେଗମେଣ୍ଟରେ।
ପୁରୀ ମାର୍କଣ୍ଡେଶ୍ୱର ସାହିର ଶିବାନୀ ପାଣ୍ଡେ କମ୍ ବୟସର ନୃତ୍ୟ କରି ଅନେକ ପ୍ରଶଂସା ପାଇଛନ୍ତି। ବର୍ତ୍ତମାନ ରାମକୃଷ୍ଣ ମିଶନ ସ୍କୁଲରେ ପାଠ ପଢ଼ିବା ସହିତ ଧାରାବାହିକ, ସିନେମା ଏବଂ ଅନେକ ଆଲବମରେ ଅଭିନୟ କରି ଚର୍ଚ୍ଚିତ ହୋଇପାରିଛନ୍ତି।
ମୁଁ ଶିବାନୀ ପାଣ୍ଡେ। ମୁଁ ପୁରୀରେ ପଢ଼ୁଛି, ଶ୍ରୀ ରାମକୃଷ୍ଣ ବିଦ୍ୟାନିକେତନ। ମଙ୍ଗଳାଚରଣ କରିଛି, ତାପରେ ଇନାମିନା ଟୀକା କରିଛି, ତାପରେ ଫିଲ୍ମ ଦିଲେ ଅଛି ତୋରି ନା। ଏବେ ମୋର ଫିଲ୍ମ ଚାଲିଛି ଅଧୁରା ପ୍ରେମ କାହାଣୀ। ତାପରେ ମ୍ୟୁଜିକ୍ ଭିଡ଼ିଓ ଏବେ ରିଲିଜ୍ ହେଲା ଓ ମାଇ ବେବି।
ଝଲକା ଝଲକା ପବନଟା ମୋର ଓଢ଼ଣୀ ଉଡ଼େଇଲା।
ଅଭିନୟ ସହିତ ଭଲ ପାଠ ପଢ଼ନ୍ତି। ପାଠ ଭିତରେ ଇଂରାଜୀ ଏବଂ ଗଣିତରେ ଭଲ ନମ୍ବର ରଖନ୍ତି।
ପଦିଏ କଥାରେ ମିଠା ମିଠା ତୋର ପଦିଏ କଥାରେ
ମୋ କ୍ଲାସ୍ରେ ମ୍ୟାଥ୍ ଆଉ ଇଂଲିଶ ସବଜେକ୍ଟ ବେଶୀ ଭଲ ହୁଏ।
କିଣି ନେଲା।
ସ୍କୁଲ ସାଙ୍ଗମାନଙ୍କ ସହିତ ନିଜ ପାଠ ସହିତ ନିଜର ଅଭିନୟ କଥା ସେୟାର କରନ୍ତି।
ମତେ କିମିଆ କରୁଥିଲା।
ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଉଥିବା ଶିବାନୀ ଭବିଷ୍ୟତରେ ଭଲ ଅଭିନେତ୍ରୀ ହେବା ପାଇଁ ଆଶା ରଖିଛନ୍ତି।
ମୋ ଜୀବନର ଲକ୍ଷ୍ୟ ହେଉଛି ଭଲ ଆର୍ଟିଷ୍ଟ ହେବି, ଓଡ଼ିଶା ନାଁ ରଖିବି ଓ ମୋ ବାପା ମାଆଙ୍କ ଗୁରୁଙ୍କର ନାଁ ରଖିବି।
ସ୍କୁଲରେ ଭଲ ପାଠ ପଢ଼ୁଥିଲେ ମଧ୍ୟ ଅବସର ସମୟରେ ନୃତ୍ୟ ଅଭ୍ୟାସ କରିଥାନ୍ତି।
ଆଜି ଯେଉଁ ଆମ ରଙ୍ଗିଲା ଡ୍ୟାନ୍ସ ସ୍ପନ୍ଦନ ପ୍ରଡକ୍ସନର ଯେଉଁ ଆମର ଶିବାନୀ, ସିଏ ଅନେକ ଫିଲ୍ମ, ଅନେକ ସିରିଏଲ, ଅନେକ ଆଲବମ୍ କରିଛି, ଭଲ ପାଠ ପଢ଼ୁଛି। ଆଉ ତାଙ୍କ ସ୍କୁଲ ଆଉ ସ୍କୁଲ ପିଲା, ସାଙ୍ଗସାଥି ପିଲା ସମସ୍ତେ ବି ତାଙ୍କୁ ବହୁତ ଉତ୍ସାହ ଦେଉଛନ୍ତି ଗୁରୁଜନମାନେ। ସେ ଉପରକୁ ଆଉ କେମିତି ଭଲରେ ଉଠିବ, ଭଗବାନଙ୍କ ପାଖରେ ମୁଁ ସବୁଦିନ ପାଇଁ ଚିରଋଣୀ ରହିଲି। ମୁଁ ନମସ୍କାର।
ମୁଁ ଯେତେବେଳେ ଏଇ ଲାଇନରେ ପଶିଲି, ସେତେବେଳେ ମୋ ସାଙ୍ଗମାନେ କହିଲେ କି ତୁ, ମୁଁ କହିଲି ହଁ। ନା, ମୋତେ ତ ଟୋଟାଲ୍ ବି ବିଶ୍ୱାସ ହେଉନି ତୁ କରୁଛୁ ବୋଲି। ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ମାନେ ମୋ କଥାକୁ ଟୋଟାଲ୍ ବି ବିଶ୍ୱାସ କଲେ ନାହିଁ। ତାପରେ ସେମାନେ ମାମାଙ୍କଠୁ କଥା ହେଇକି ବୁଝିଲେ, ତାପରେ ଯାଇ ବିଶ୍ୱାସ କଲେ।
ଏକ ନିଷ୍ଠା, ସାଧନା ଏବଂ ଅଧ୍ୟବସାୟ ବଳରେ ଜଣେ ସଫଳ ଅଭିନେତ୍ରୀ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆଗାମୀ ଭବିଷ୍ୟତରେ ତାହା ସଫଳତା ପାଇବ ବୋଲି ଆମେ ଆଶା ରଖିବା।
ଝଲକା ଝଲକା ପବନଟା ମୋର ଓଢ଼ଣୀ ଉଡ଼େଇଲା।
ସାଙ୍ଗମାନେ, ଶିବାନୀଙ୍କ ସ୍ୱପ୍ନ ତ ଅନେକ। ସବୁଠାରୁ ବଡ଼ କଥା ହେଲା ସେ ଭଲ ପାଠ ପଢ଼ିବା ସହିତ ନୃତ୍ୟ ଅଭିନୟ ମଧ୍ୟ କରନ୍ତି। ଏମିତି ଆଗକୁ ସେ ଅନେକ ସଫଳତା ପାଆନ୍ତୁ, ଏହା ହିଁ ଆମର କାମନା। ଏବେ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର ଗପଟିଏ। ଗପଟି ହେଲା, ଅବନୀ ବାବୁଙ୍କର ଏକ ବଡ଼ ଚାଉଳ ଗୋଦାମ ଥିଲା। ସେହି ଗୋଦାମରେ ଅନେକ ମୂଷା ଥିଲେ। ମୂଷାଙ୍କ ପାଇଁ ବିଲେଇ ଥିଲେ ଚାରିଟି। କିନ୍ତୁ ଧୀରେ ଧୀରେ ବିଲେଇ କମିକି ଗୋଟିଏ ହେଇଗଲା, ଆଉ ସେ ବିଲେଇ ନାଁ ଥିଲା ପୁଷି। ତାପରେ କ'ଣ ହେଲା, ଆସ ଶୁଣିବା ଏଇ ଗପଟି। ଗପର ନାଁ ହେଲା ପୁଷି କଥାରେ ଟୁସି ଦେଲା ହସି।
ପିଲାମାନେ, ଗୋଟେ ଗପଟେ କହୁଛି ଶୁଣ। ଗପଟିର ନାଁ ହେଲା ପୁଷି କଥାରେ ଟୁସି ଦେଲା ହସି। କୁସୁପୁର ଗାଁରେ ଅବନୀଙ୍କ ଚାଉଳ ଗୋଦାମର ଭାରି ନାଁ ଡାକ ଥାଏ। କାରଣ ଯେତେ କିସମର ଅରୁଆ ବା ଉଷୁନା ଚାଉଳ ଯାହା ଚାହିଁବ ତାଙ୍କ ଗୋଦାମରେ ମିଳିବ। ଗୋଦାମଟି ବାପ ଜେଜେବାପ ଅମଳରୁ ତାଙ୍କ ବୈଠକ ଘରକୁ ଲାଗିକି ଅଛି। ମୂଷାମାନଙ୍କୁ ତଡ଼ିବା ପାଇଁ ତାଙ୍କ ବାପା ତିନି ଚାରିଟି ବିଲେଇ ପୋଷିଥିଲେ। ସେମାନେ ଛୁଆ ଦେଲା ପରେ ତାଙ୍କ ଘରେ 8 10ଟା ବିଲେଇ ମନ ଇଚ୍ଛା ବୁଲୁଥିଲେ। କାଳକ୍ରମେ ଅବନୀବାବୁଙ୍କ ଦେହାନ୍ତ ପରେ ରୋଗ ବିରାଗରେ ପଡ଼ି କେବଳ ଗୋଟିଏ ଛୋଟିଆ ପୁଷି ବିଲେଇକୁ ଛାଡ଼ି ସବୁ ବିଲେଇ ମରିଗଲେ। ପୁଷିଟିର ଦେହର ରଙ୍ଗ ତୋଫା ଧଳା, ଆଖି ଓ କାନର ରଙ୍ଗ ଗାଢ଼ କଳା। ଧଳା କଳା ମିଶା ନୂଆ ନୂଆ ଗଜରୁଥିବା ନିଶହଳକ ତାକୁ ବହୁତ ମାନେ। ଅବନୀବାବୁ, ତାଙ୍କ ସ୍ତ୍ରୀ ଓ ପିଲାମାନେ ସମସ୍ତେ ପୁଷିକୁ ବହୁତ ଗେହ୍ଲା କରନ୍ତି। କିଛି ଦିନ ପରେ ଅବନୀବାବୁ ଗୋଟିଏ କାଳିଆ କୁକୁରଟିକୁ ଆଣି ଘରେ ସମସ୍ତଙ୍କୁ ଡାକି କହିଲେ, ଦେଖ, ପୁଷି ଆମର ବଡ଼ ହେଲାଣି, ଏବେ ତାର ଖେଳି ବୁଲିବାର ବେଳ, ତା ପାଇଁ ସାଙ୍ଗଟିଏ ଆଣିଛି। ତା ଛଡ଼ା ଆଜିକାଲି ଆମ ଘର ପାଖରେ ଚୋରମାନେ ମାତିଛନ୍ତି, ତେଣୁ ଏ ଟୁସି ମଧ୍ୟ ଆମ ଘରକୁ ଜଗିବ। ସୁନ୍ଦର ଧୋବଲିଆ ପୁଷିକୁ ଦେଖି ଟୁସିର ମନ ଖୁସି। ସେ ତା ସାଙ୍ଗରେ ହାତ ମିଳେଇବାକୁ ଚାହିଁଲା। ହେଲେ ପୁଷି କହିଲା, ମୁଁ କଳାମାନଙ୍କୁ ଘୃଣା କରେ, ତୋ ସାଙ୍ଗରେ ହାତ ମିଳେଇଲେ ତୋ କଳା ରଙ୍ଗ ମୋ ଦେହକୁ ପଳେଇ ଆସିବ। ଟୁସି ମନ ଦୁଃଖ କରି ଭାବିଲା, ଭଗବାନ ମୋତେ କାହିଁକି କଳା କରି ଜନ୍ମ ଦେଲେ? ଥରେ ରାତି ଅଧରେ ଦୁଇ ଜଣ ଚୋର ପଛ କବାଟ ଭାଙ୍ଗି ଅବନୀବାବୁଙ୍କ ଗୋଦାମ ଘରେ ପଶିଲେ। ସେତେବେଳେ ସମସ୍ତେ ସୁଖ ନିଦ୍ରାରେ ଶୋଇଯାଇଥିଲେ। ହେଲେ ପୁଷି ତ ସାରା ରାତି ଘର ଜଗିଥାଏ। ସେ ଭୋ ଭୋ କରି ଗର୍ଜନ କଲା ଓ ଗୋଟିଏ ଚୋରକୁ କାମୁଡ଼ି ଧରିଲା। ସଙ୍ଗେ ସଙ୍ଗେ ଘର ଲୋକ ଆସି ପୋଲିସକୁ ଖବର ଦେଲେ ଓ ଚୋରକୁ ପୁଲିସ ଜିମା ଦେଲେ। ଏଥର ଅବନୀବାବୁ ଟୁସିକୁ କୋଳରେ ଧରି ତା ମଥା ଆଉଁସି ଦେଇ ତାର ବହୁତ ପ୍ରଶଂସା କଲେ। ପୁଷିକୁ କିନ୍ତୁ ଏସବୁ ଭଲ ଲାଗୁନଥାଏ। ମୁହଁ ଶୁଖାଇ ସେ ଯାଇ ବାଲକୋନିରେ ଛିଡ଼ା ହେଲା। ପଡ଼ିଶା ଘର ଭୁଆ ବିଲେଇଟା ପଚାରିଲା, ଆଲୋ ପୁଷି, ଆଜି ତୋ ମନ ଦୁଃଖ କାହିଁକି? ପୁଷି ତାକୁ ସବୁ କଥା କହିଲା। ପଡ଼ୋଶୀ ଘର ଲୋକଙ୍କର ଅଣସୁଧିଆ ହୋଇଛି ଯେ ସେମାନେ ଏବେ ଆମିଷ ଖାଉନାହାନ୍ତି। ତେଣୁ ଭୁଆ ପାଟିରେ କେତେ ଦିନ ହେଲାଣି ଆଇଁଷ ଟିକିଏ ବାଜିନି। ସେ ଓର ଉଣ୍ଡୁଥିଲା ଏ ଘର ଭିତରେ କେମିତି ପଶିବ ବୋଲି। ମଳୁ ଚାହୁଁଥିଲା ଯା, ବୈଦ ବତାଇଲା ତା। ସେଇ କହିଲା, ପୁଷି, ତୋ ସାଥିରେ ତୋର ଭାଇ ପରା ଅଛି। ଆମେ ଦୁଇ ଜଣ ମିଶିଗଲେ ଟୁସିର ନାଁ ଆଉ ରହିବନି। ଅବନୀବାବୁଙ୍କ ସ୍ତ୍ରୀ ପ୍ରତିଦିନ ସନ୍ଧ୍ୟାବେଳେ ଝିଅ ପୁଅକୁ ସାଥିରେ ନେଇ ପାଖ ମନ୍ଦିରକୁ ଯାଇଥାନ୍ତି। ଦିନେ ସନ୍ଧ୍ୟାରେ ଭୁଆ ଘର ଭିତରକୁ ଆସିଲା। ଟୁସି କିନ୍ତୁ ତାକୁ ପୂରେଇ ଦେଲାନି, ମାରି ଗୋଡ଼ାଇଲା। ପୁଷି ଆସି ଟୁସିକୁ ଗାଳି ଦେଲା, ଆରେ ତୁ ଜାଣିନୁ, ସେ ପରା ମୋ ଭାଇ। ଘର ଭିତରେ ପଶିବାକୁ ତୁ ତାକୁ ବାଧା ଦେବାକୁ କିଏ? ତୁ ଛାର କୁକୁରଟା। ସେଇଥିଲାଗି ମାଲିକ ଘର ଯାହା ଖାଦ୍ୟ ପଦାର୍ଥ ବଳେ ସେସବୁ ବଳକା ଅଇଁଠା ତୁ ଚାଟୁ, ଆଉ ମୁଁ ମିଆଉଁ ମିଆଉଁ କହିଲେ ମାଲିକାଣୀ ମୋତେ ଆଗେ ଖାଇବାକୁ ଦିଅନ୍ତି। ଟୁସି ଆଉ ଯୁକ୍ତିତର୍କ ନ କରି ନିଜ ଭାଗ୍ୟକୁ ଆଦରି ଘର ବାହାରେ ଛିଡ଼ା ହେଲା ଓ ଭୁଆ ବୀର ଦର୍ପରେ ଘର ଭିତରକୁ ପଶିଲା। ପୁଷି ଭୁଆକୁ ନେଇ ମାଲିକଙ୍କ ଘର ଭିତରେ ଆନନ୍ଦରେ ବୁଲାଉଥାଏ, ଆଉ ଭୁଆ କେଉଁଠି କ'ଣ ଅଛି ସବୁ ନଜର କରୁଥାଏ। ଏଥର ପ୍ରତିଦିନ ସନ୍ଧ୍ୟାରେ ମାଲିକାଣୀ ମନ୍ଦିରକୁ ଗଲା ପରେ ଭୁଆ ନିଶହଳକ ହଲେଇ ହଲେଇ ଅବନୀବାବୁଙ୍କ ଘର ଭିତରକୁ ପଶି ଆସେ। ଟୁସି ବି ଆଉ ପ୍ରତିବାଦ କରେ ନା। ଦିନେ ଏଥର ଦିନେ ଦିନେ ପୁଷିର ଅଜାଣତରେ ଭୁଆଁ ପ୍ରଥମେ ରୋଷେଇ ଘରେ ପଶି ଆମିଷ ଜିନିଷ ଯାହା ପାଏ ପେଟେ ଖାଇଦିଏ। ଯଦି ବା ଆମିଷ ରନ୍ଧା ହୋଇନଥାଏ, ତାହେଲେ କ୍ଷୀର ହାଣ୍ଡିରୁ ସବୁତକ କ୍ଷୀର ପିଇଦିଏ। ତାପରେ ପୁଷିକୁ ଦେଖା କରି କଅଁଳିଆ କଥା କହି ମାଲିକାଣୀ ଆସିବା ପୂର୍ବରୁ ଘରୁ ପଳେଇଯାଏ। ଥରେ ବା ଦିଥର ନୁହେଁ, ଏଥର ସବୁବେଳେ ରୋଷେଇ ଘରୁ ଖାଦ୍ୟ ପଦାର୍ଥ ଉଭାନ ହେବା କଥା ମାଲିକାଣୀ ଅବନୀବାବୁଙ୍କୁ ଜଣାଇଲେ। ପୁଷି ମିଆଉଁ ମିଆଉଁ କହି ମାଲିକାଣୀଙ୍କ ଲୁଗା କାନିକୁ ଟାଣି ଧରି ଖାଲି ଟୁସି ଆଡ଼କୁ ନିରେଖି ଚାହିଁଲା। ମାଲିକାଣୀ ଜାଣିଲେ ଏ କାମ ସବୁ ଟୁସିର। ସେ ବାଡ଼ିଟିଏ ଧରି ଟୁସିକୁ ନିର୍ଦ୍ଦୟ ଭାବେ ପିଟିଗଲେ। ଟୁସି କିଛି ପ୍ରତିବାଦ ନ କରି ଆଖିରୁ ଲୁହ ଗଡ଼େଇଲା। ଅବନୀବାବୁ ଶ୍ରୀମତୀଙ୍କ ହାତରୁ ବାଡ଼ିଟିକୁ ଛଡ଼େଇ ନଥିଲେ ଟୁସିର ପିଠିରୁ ବୋଧେ ସେଦିନ ଛାଲ ଉତୁରି ଯାଇଥାନ୍ତା। ତା ପରଦିନ ମନ୍ଦିରକୁ ଗଲାବେଳେ ମାଲିକାଣୀ ଟୁସିକୁ ନାଲି ଆଖି ଦେଖାଇ କହିଲେ, ଆଜି ମାଂସ ତରକାରୀ କଡ଼େଇରେ ଅଛି, ଯଦି ବା ଛୁଇଁଥାଉ, ସତ କହୁଛି ଆସିଲା ପରେ ମୁଁ ତୋର ଆଜି ରାମନାମ ସତ୍ୟ କରିଦେବି। ମାଲିକାଣୀଙ୍କ କଥା ଶୁଣି ପୁଷି ମନେ ମନେ ଖୁସି ହେଲା। ଅବନୀବାବୁ ଜାଣିଥିଲେ କୁକୁରମାନେ ବହୁତ ବିଶ୍ୱାସୀ। ଟୁସିକୁ ସେ ଅବିଶ୍ୱାସ କରୁନଥିଲେ। ସେଥିପାଇଁ ସେଦିନ ସନ୍ଧ୍ୟାରେ ମାଲିକାଣୀ ଛୁଆ ଦୁଇଟିକୁ ନେଇ ମନ୍ଦିରକୁ ଗଲା ପରେ ଅବନୀବାବୁ କାହାକୁ କିଛି ନ ଜଣାଇ ବାଡ଼ିପଟ କବାଟ ଖୋଲି ଗାଧୁଆ ଘରେ ଚୁପଚାପ ଲୁଚିକରି ରହିଲେ। ସବୁଦିନ ପରି ଭୁଆଁ ବୀରଦର୍ପରେ ଆସି ରୋଷେଇ ଘରେ ପଶିଲା। ଏଥର ଅବନୀବାବୁ ବାହାର ପଟୁ ରୋଷେଇ ଘର କବାଟର କିଣିଲି ଲଗାଇଦେଲେ। ଭୁଆଁ ଆନନ୍ଦରେ ମାଂସ ତରକାରୀ ଖାଇଦେଇ କବାଟ ବାଡ଼େଇ ପୁଷିକୁ ଡାକିଲା। ପୁଷି ବି ମିଆଉଁ ମିଆଉଁ କହି ଭୁଆଁକୁ ଖୋଜିଲା। ଏତିକିବେଳକୁ ପୁଅ ଝିଅ ସହ ମାଲିକାଣୀ ଘରକୁ ଆସି ଯାଇଥିଲେ। ଅବନୀ ବାବୁ ଚୋର ଆଜି ଧରାଯାଇଛି କହି କବାଟ ଖୋଲିଲା ପରେ ସମସ୍ତେ ଭୁଆକୁ ଦେଖି ଯିଏ ଯାହା ପାଇଲା ହାତରେ ଧରି ପରିବାର ସମସ୍ତେ ଭୁଆକୁ ପିଟି ଗଲେ। ଦରମରା ହୋଇ କାନମୁଣ୍ଡା ଆଉଁସି ଆଉଁସି ଭୁଆ ଛୋଟେଇ ଛୋଟେଇ ଘରୁ ପଳେଇଲା ପରେ ମାଲିକାଣୀ ଟୁସିକୁ କୋଳରେ ଧରି କହିଲେ, ମୁଁ ତୋତେ ଭୁଲ ବୁଝି କେତେ ପିଟିଛି ରେ ଟୁସି, ତୁ ମୋତେ କ୍ଷମା କରିଦେ। କୃତଜ୍ଞତା ଜଣେଇବା ପାଇଁ ମାଲିକାଣୀଙ୍କ ପାଦକୁ ଚାଟିଲା ଟୁସି। ପୁଷି ମଧ୍ୟ ନିଜ ଭୁଲ ବୁଝିପାରି କହିଲା, ଟୁସି ଭାଇ, ମୋତେ କ'ଣ କ୍ଷମା କରିବନି? ଟୁସି ପୁଷିକୁ କୋଳେଇ ନେଲା। ଟୁସିକୁ କହିଲା ପୁଷି, ଭାଇ ଦିଅ ଟିକିଏ ହସି। ପୁଷି କଥାରେ ଟୁସି ଦେଲା ହସି।
ସାଙ୍ଗମାନେ, ଗପ କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ତୁମେମାନେ ବି ନିଶ୍ଚୟ ଏନ୍ଜୟ କରିଥିବ। ଏବେ କାର୍ଯ୍ୟକ୍ରମର ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ରଥଯାତ୍ରା ବିଷୟରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରିଛି ଆମ କୁନାକୁନି କଥା କାର୍ଯ୍ୟକ୍ରମକୁ। ସାଙ୍ଗମାନେ, ଏଇ ନିକଟରେ ସରିଛି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ତାପରେ ହେବ ତାଙ୍କ ବାହୁଡ଼ା ଯାତ୍ରା। ଉଣା ଅଧିକେ ତମମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ ଜାଣିଥିବ। ତେବେ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ଓ କ'ଣ ପାଇଁ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ କରାଯାଏ? ତେବେ ଏ ବିଷୟରେ ଆସ ଜାଣିବା ଆମର ସଂସ୍କୃତି ସେଗମେଣ୍ଟରେ।
ଜଗତର ନାଥ ଶ୍ରୀ ଜଗନ୍ନାଥ। 12 ମାସରେ 13 ପର୍ବ ପାଳିତ ହୁଏ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ପାଳନ କରାଯାଏ। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ତିନୋଟି ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି।
ପିଲାମାନେ, ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ଆମର କାଳିଆ ଠାକୁର ଯେଉଁ ପୂଜା ପାଉଛନ୍ତି, ବର୍ଷକରେ ଥରେ ସେ ରଥଯାତ୍ରା କରି ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ପୁଣି ଫେରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ବିଶ୍ୱ ମଣିମା ହେଇପାରନ୍ତି, ବିଶ୍ୱର ରାଜା ହେଇପାରନ୍ତି, ସମସ୍ତଙ୍କର ଆରାଧ୍ୟ ଈଶ୍ୱର ହେଇପାରନ୍ତି, ସିଏ କିନ୍ତୁ ନିଜ ବାପା ମାଙ୍କର କଥାକୁ ଭୁଲି ନାହାନ୍ତି। ତାଙ୍କର ମା ହେଉଛନ୍ତି ଗୁଣ୍ଡିଚା ରାଣୀ ଏବଂ ପିତା ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ।
ଓଡ଼ିଶା ବ୍ୟତୀତ ଭାରତ ଓ ପୃଥିବୀର କୋଣ ଅନୁକୋଣରେ ପାଳିତ ହୁଏ ଏହି ରଥଯାତ୍ରା। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଏହି ମହାନ ପର୍ବକୁ ପାଳନ କରିଥାନ୍ତି।
ଶ୍ରୀମନ୍ଦିର ଭିତରୁ କାଳିଆ ସାମନ୍ତ ଯାଆନ୍ତି ନିଜ ମାଙ୍କୁ ଟିକେ ଦେଖା କରିବା ପାଇଁ। ଯେଉଁଦିନ ବାହୁଡ଼ାରେ ଫେରନ୍ତି ପୁଣି ଥରେ ଶ୍ରୀମନ୍ଦିରକୁ, ସେଦିନ ବାଟରେ ପଡ଼େ ମାଉସୀମା ମନ୍ଦିର। ବଳଗଣ୍ଡି ନିକଟରେ ମାଉସୀମା ମନ୍ଦିର ପଡ଼େ। ତେଣୁ ମାଉସୀମା ମନ୍ଦିର ନିକଟରେ ମଧ୍ୟ ଟିକେ ଅଟକନ୍ତି ଏବଂ ମାଉସୀ ମା ତାଙ୍କୁ ପୋଡ଼ପିଠା ଖୁଆଏ। ତେଣୁ ସମଗ୍ର ବିଶ୍ୱ ପାଇଁ ଆମର ଜଗନ୍ନାଥ ଠାକୁର, ଆମର ଜଗନ୍ନାଥ ସଂସ୍କୃତି ଶିକ୍ଷା ଏହା ହିଁ ଦେଇଛି, ତୁମେ ଯେତେ ବଡ଼ ବିରାଟ ମଣିଷ ହୁଅ ନା କାହିଁକି, ତୁମେ ମା ବାପାକୁ ଭୁଲ ନା, ବାପା ମାଆଙ୍କର ଭଲମନ୍ଦ କଥାକୁ ନିଶ୍ଚିତ ଭାବରେ ବୁଝିବ। ଜଗନ୍ନାଥ ଏକ ପରିବାର ନେଇକରି ରହିଛନ୍ତି, ଆମେ ମଧ୍ୟ ଏକ ପରିବାରରେ ଜନ୍ମ ହେଇଛୁ। ତେଣୁ ଆମ ପରିବାରରେ ବାପା, ମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଅଜା, ଆଈ, ଜେଜେବାପା, ଜେଜେମା, ଆମ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ନେଇକରି ଆମ ଜୀବନ। ଯାହାଙ୍କର ସମସ୍ତଙ୍କ ପ୍ରତି ଆମର ଭାବନା ରହିବା ଉଚିତ, କାହାକୁ ଭୁଲିଯିବାନି, ସମସ୍ତଙ୍କୁ ମନେ ରଖିବା।
ପବିତ୍ର ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଶ୍ରୀଜଗନ୍ନାଥ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ସକାଳୁ ପହଣ୍ଡି ବିଜେ ହୋଇ ତିନି ରଥରେ ବିଜେ ହୁଅନ୍ତି ତିନି ଠାକୁର। ଏହାପରେ ଗଜପତି ମହାରାଜା ଛେରା ପହଁରା କରନ୍ତି। ଘଣ୍ଟ, ମୃଦଙ୍ଗ, କାହାଳି, ହରିବୋଲ, ହୁଳହୁଳିରେ ବଡ଼ଦାଣ୍ଡ କମ୍ପି ଉଠେ। ଏହାପରେ ଲକ୍ଷ ଲକ୍ଷ ଭକ୍ତ ଦଉଡ଼ି ସାହାଯ୍ୟରେ ତିନି ରଥଙ୍କୁ ଟାଣିଥାନ୍ତି। ବିଶ୍ୱପ୍ରସିଦ୍ଧ ଏହି ରଥଯାତ୍ରା ଓଡ଼ିଶାର ପୁରୀରେ ପାଳନ କରାଯାଏ।
ସାଙ୍ଗମାନେ, ଜାଣିଲ ତ ପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା କାହିଁକି ବର୍ଷକୁ ଥରେ ରଥରେ ବସି ଗୁଣ୍ଡିଚା ମାଙ୍କ ଘରକୁ ଯାଆନ୍ତି? ଦେବତା ହେଲେ ବି ସେ ମଣିଷଙ୍କ ଭଳି ଲୀଳା କରିଥାନ୍ତି। ସେଇଥିପାଇଁ ତ ତାଙ୍କୁ ସମସ୍ତେ କୁହନ୍ତି ଜଗତର ନାଥ ଜଗନ୍ନାଥ। ସତରେ ଅପୂର୍ବ ତାଙ୍କର ଲୀଳା। ସାଙ୍ଗମାନେ, କାର୍ଯ୍ୟକ୍ରମର ଶେଷ ଭାଗରେ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର କବିତାଟିଏ। କବିତାର ନାଁ ହେଲା ରଥଯାତ୍ରା। ଆଉ ଏ କବିତାଟି ଆମକୁ ଶୁଣେଇବେ ଜୟଲକ୍ଷ୍ମୀ ମ୍ୟାଡ଼ାମ। ଆସ ଶୁଣିବା ଏଇ ସୁନ୍ଦର କବିତାଟି।
ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ମୋ ରଚିତ କବିତା ରଥଯାତ୍ରା। ଶଙ୍ଖନାଭି ମଣ୍ଡଳରେ ଦେଖ, ଶଙ୍ଖନାଭି ମଣ୍ଡଳରେ ଦେଖ, ବଡ଼ ଦିଅ ଜଗନ୍ନାଥଙ୍କୁ, ବଡ଼ ଦିଅ ଜଗନ୍ନାଥଙ୍କୁ। କୃଷ୍ଣ କେଶବ ମୁରଲୀ ମୋହନ, କୃଷ୍ଣ କେଶବ ମୁରଲୀ ମୋହନ, ନୀଳଗିରି ନୀଳ ଜହ୍ନଙ୍କୁ। ଶହେ ଦେବତାଙ୍କ ମଉଡ଼ ମଣିଏ, ଶହେ ଦେବତାଙ୍କ ମଉଡ଼ ମଣି ଯେ ଝୁଲି ଝୁଲି ଆସୁଛନ୍ତି, ନନ୍ଦିଘୋଷେ ବସି ଚକା ନୟନରେ ଭକତଙ୍କୁ ଡାକୁଛନ୍ତି। ଶ୍ରୀଚରଣେ ଯାର ଗଙ୍ଗା ଝରଇ, ଶ୍ରୀଚରଣେ ଯାର ଗଙ୍ଗା ଝରଇ, ଛୁଇଁ ଦେଲେ ଯିବୁ ତରି, ଖଣ୍ଟୁଆ ପାଟର ଛାମୁ ବେଶ ତାଙ୍କ ଅରୂପ ଶୋଭା ଭରି। ନିର୍ଜୀବ ଆଜି ଯେ ସତେଜ ହୋଇବ, ପାପି ପାପ ଧୋଇ ଦେବେ, ତାରଥ ଦଉଡ଼ି ଛୁଇଁ ଦେଲେ ଖାଲି, ତାରଥ ଦଉଡ଼ି ଛୁଇଁ ଦେଲେ ଖାଲି, ଆଦରେ କୋଳେଇ ନେବେ। ଭାଇ ଭଉଣୀର ପଛରେ ଆସନ୍ତି, ଦେଖରେ ଦାରୁ ମୂରତି, ଲୀଳା ଲଗାଇ ସେ ମୁରୁକି ହସନ୍ତି, ଲୀଳା ଲଗାଇ ସେ ମୁରୁକି ହସନ୍ତି, ଝରାଇ ଅମୃତ ପ୍ରୀତି। ଅନାଥ ଆକୁଳେ ରଥ ଅଟକାଇ, ଅନାଥ ଆକୁଳେ ରଥ ଅଟକାଇ, ଦୋହରାଇ ଦିଅ ସ୍ମୃତି, ସଂସାର ଦରିଆ ପାର କରିଦିଅ, ଜୟଲକ୍ଷ୍ମୀ ପାଉ ମୁକ୍ତି, ଜୟଲକ୍ଷ୍ମୀ ପାଉ ମୁକ୍ତି।
କବିତା ତ ସରିଛି, ତା ସହିତ ଆମ କାର୍ଯ୍ୟକ୍ରମ ବି ସରିଛି। ଏବେ ତୁମମାନଙ୍କଠୁ ବିଦାୟ ନେବାର ସମୟ ହେଇଗଲାଣି। କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି ଠିକ୍ ଏଇ ସମୟରେ ଆଉ ଏକ ନୂଆ ଏପିସୋଡ଼ ନେଇ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
Kalinga TV in association with Kunikatha Patrika presents କୁନାକୁନି କଥା।